ଶନିବାର ସଂକ୍ରାନ୍ତିରେ ଅର୍କକ୍ଷେତ୍ର କୋଣାର୍କ ନବଗ୍ରହଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ହୋମଯଜ୍ଞ। ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ନବଗ୍ରହଙ୍କ ପୀଠରେ ପବିତ୍ର ଗର୍ଭଣା ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଜନଶ୍ରୁତି ଅନୁସାରେ ଶନିବାର ସଂକ୍ରାନ୍ତିରେ ନବଗ୍ରହଙ୍କ ପାଖରେ ହୋମଯଜ୍ଞ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ଅନୁମାନ କରାଯାଏ। ପ୍ରତ୍ୟେକ ଶନିବାର ଓ ସଂକ୍ରାନ୍ତିରେ ନବଗ୍ରହଙ୍କ ପୀଠରେ ହୋମଯଜ୍ଞ ହେଉଥିଲେ ବି ଶନିବାରରେ ସଂକ୍ରାନ୍ତି ପଡ଼ିଲେ ନବଗ୍ରହ ପୀଠରେ ହୋମଯଜ୍ଞର ମାହାତ୍ମ୍ୟ ନିଆରା ବୋଲି ସ୍ଥାନୀୟ ପୂଜାରୀ ମତବ୍ୟକ୍ତ କରନ୍ତି। ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ଅନେକ ଶ୍ରଦ୍ଧାଳୁ ଆସ୍ଥା ପ୍ରକଟ କରି ଚାଲି ଆସନ୍ତି ନବଗ୍ରହଙ୍କ ପୀଠରେ ହୋମଯଜ୍ଞ କରି ଗ୍ରହପୀଡ଼ା ଖଣ୍ଡନ ପାଇଁ। ହୋମଯଜ୍ଞ ପରେ ନବଗ୍ରହଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରନ୍ତି।
ପଚାର।
ମୋ ନାଁ ସସ୍ମିତା ରାଉତରାୟ। ମୁଁ ଆମ ଘର ରାଜସ। ମୁଁ 2 ବର୍ଷ ତଳେ ଆସିଥିଲି, ଏଠି ମାନସିକ କରିକି ଯାଇଥିଲି। ମୋର ଗୋଟେ ପୁଅଟେ ହେଲେ ମୁଁ ଏଠି ଆସିକି ଯଜ୍ଞଟେ କରିବି, ହୋମ ଯଜ୍ଞ କରିବି। ସେଥିପାଇଁ ଆସିକି ଏଠି ହୋମ ଯଜ୍ଞ ସବୁ ବର୍ଷ କରୁଛୁ।
ହେଇଛି, ପୁଅଟେ ହେଇଛି ଆପଣଙ୍କର?
ହଁ, ମୋର ପୁଅଟେ ହେଇଛି।
ପୁଅଟି ହେବାରୁ ମୁଁ
ଆସିକି ପୁଅ ଜାଗା।
ପ୍ରତି ସଂକ୍ରାନ୍ତିରେ ଆପଣ ଆସନ୍ତି ତ?
ପ୍ରତି ସଂକ୍ରାନ୍ତିରେ ଆସ।
ଆଜ୍ଞା, ଧନ୍ୟବାଦ।
ଓଁ ନାରାୟଣାୟ ନମଃ, ଗ୍ରହରାଜାୟ ନମଃ, ବିଘ୍ନନାଶନାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓଁ ଶାନ୍ତିଃ ପୃଥିବୀ ଶାନ୍ତିଃ, ବନସ୍ପତये ଶାନ୍ତିଃ, ଶାନ୍ତିଦେବ ଶାନ୍ତିଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ ବ୍ରହ୍ମା ବିଷ୍ଣୁ ନିରାଶ୍ରୟ ମାଂ ଜଗଦେ।
ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।